ସୁକିନ୍ଦାରେ ବିଜେପିର ଗଡ଼ ଆଗେଇ ଚାଲୁଥିବା ବେଳେ ବିଜେଡି ଗଡ଼ ଭୁଶୁଡ଼ି ଯାଉଛି। ଦିନକୁ ଦିନ ସୁକିନ୍ଦାରୁ ବିଜେଡିର କଳା ପାହାଡ଼ ଦୁର୍ଗ ଉପୁଡୁଥିବା ବେଳେ ବିଜେପିର ଦୁର୍ଗ ମଜବୁତ ହେବାରେ ଲାଗିଛି। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ସୁପୁତ୍ର ପ୍ରୀତିରଞ୍ଜନ ଘଡ଼େଇ ଗତ ଇଲେକ୍ସନ ହାରିବା ପରେ ପ୍ରଦୀପ ବଳ ସାମନ୍ତ ବିଜୟ ଟୀକା ପିନ୍ଧିଥିଲେ। 35 ବର୍ଷ ଶାସନ କରି ବିଜେଡି ସରକାର ସୁକିନ୍ଦାକୁ ପୁରା ଖୋଳ କରିଦେଇଥିଲେ। ତେବେ ସୁକିନ୍ଦା ମାଟିକୁ ବଦଳାଇବା ପାଇଁ ପ୍ରଦୀପ ବଳ ସାମନ୍ତ ଶପଥ ନେଇଥିଲେ। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ବିଜେପି ମିଶ୍ରଣ ପର୍ବରେ ଯୋଗ ଦେବାକୁ ଲାଗିଲେ। ବିରୋଧୀ ଏବଂ ଶତ୍ରୁ ଆଚରଣ କରୁଥିବା ଲୋକମାନେ ମନ୍ତ୍ରୀ ବଳ ସାମନ୍ତଙ୍କ ପଦେ କଥାରେ ହିଁ ନିଜ ମନ ପରିବର୍ତ୍ତନ କରି ମନ୍ତ୍ରୀଙ୍କ ହାତରେ ହାତ ମିଳାଇ ଆଗେଇ ଆସିଛନ୍ତି ମନ୍ତ୍ରୀଙ୍କ ହାତ ମୁଠାକୁ ମଜବୁତ କରିବା ପାଇଁ। ତେବେ ଏହି ପରିପ୍ରେକ୍ଷୀରେ ଆଜି ମନ୍ତ୍ରୀଙ୍କ ଆହ୍ୱାନରେ ବିଜେପି ପକ୍ଷରୁ ଏକ ବିଶାଳ ମିଶ୍ରଣ ପର୍ବ ସୁକିନ୍ଦା କାଳିଆପାଣି କ୍ରୋମ ଉପତ୍ୟକାର ଦୁର୍ଗା ପୂଜା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି।
ଯୋଉ ମହାମିଶ୍ରଣ ପର୍ବ ହେଲା, ଏଥିରେ ପୂର୍ବତନ ସାଧାରଣ ସମ୍ପାଦକ ଏସ୍ଆରସି ୟୁନିୟନର, ସୁକିନ୍ଦା କ୍ରୋମାଇଟ୍ ଖାଦାନ ମଜଦୁର ସଂଘ, ତା ଛଡ଼ା ଅନ୍ୟାନ୍ୟ ସେ ୟୁନିୟନ କାର୍ଯ୍ୟକର୍ତ୍ତା, ପୁରୁଣା କାର୍ଯ୍ୟକର୍ତ୍ତା ତାଙ୍କର ଆଜି ଆସି ଭାରତୀୟ ଜନତା ପାର୍ଟିରେ ଦଳରେ ମିଶିଲେ ଏବଂ ଆମର ଖଣି ଅଞ୍ଚଳ ଯୋଉ ସଂଗଠନ ଅଛି, ଶ୍ରମିକ ସଂଗଠନ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ, ସେଥିରେ ମଧ୍ୟ ସାମିଲ ହେଲେ। ଏହାଦ୍ୱାରା ଦଳ ଖଣି ଅଞ୍ଚଳରେ ମଜବୁତ ହେଲା ଏବଂ ସାରା ସୁକିନ୍ଦାରେ ମଧ୍ୟ ମଜବୁତ ହେଲା।
ତେବେ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ହଜାର ହଜାର ବିଜେପି କର୍ମୀ ଏକତ୍ରିତ ହୋଇ ଏକ ବିଶାଳ ବାଇକ୍ ରାଲିରେ ଟମକା ଛକରୁ ପାଛୋଟି ନେଇଥିଲେ। ମନ୍ତ୍ରୀଙ୍କ ଆସିବା ବାଟରେ ପଡୁଥିବା ପ୍ରତ୍ୟେକ ପଞ୍ଚାୟତ ଛକରେ ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯାଇ ପାଛୋଟି ନିଆଯାଇଥିବାର ଏକ ରଥଯାତ୍ରା ସଦୃଶ ଭିଡ଼ ପରିଲକ୍ଷିତ ହୋଇଥିବା ଦେଖିବା ପାଇଁ ମିଳିଥିଲା। ତେବେ ଆଜିର ଏହି ବିଜେପି ମିଶ୍ରଣ ପର୍ବରେ ପୂର୍ବତନ ବିଜେଡିର ଟାଣୁଆ ନେତା ତଥା ଶ୍ରମିକ ନେତା ନାରାୟଣ ଚନ୍ଦ୍ର ଧୀର ନିଜର ପ୍ରାୟ 1500ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି।
ମୁଁ କାହାକୁ ଧୋକା ଦେଇନି। ମୁଁ ତାଙ୍କ ପାଇଁ 41 ବର୍ଷ କାମ କରିଛି। ଫେର ସୁଯୋଗ ଆସିଲା ଆଜି ଭାରତୀୟ ଜନତା ପାର୍ଟି ସୁକିନ୍ଦାର ଯିଏ ପ୍ରିୟ ବିଧାୟକ ଏବଂ ପ୍ରିୟ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ଟୁଟୁନାଙ୍କ ସହଯୋଗ କରିବା ପାଇଁ, ଏ ଖଣି ଅଞ୍ଚଳରେ ବନ୍ଦ ଥିବା ଖଣି ଖୋଲିବା ପାଇଁ, ବେକାରୀ ଯୁବକକୁ ନିଯୁକ୍ତି ଦେବା ପାଇଁ ଏବଂ ଖଣି ଅଞ୍ଚଳରେ ବିକଶିତ ସୁକିନ୍ଦା କେମିତି ଆଗକୁ ହବ, ସେଥିପାଇଁ ମୁଁ ସହଯୋଗ କରିବା ପାଇଁ ତାଙ୍କୁ ମାନ୍ୟବର ମନ୍ତ୍ରୀଙ୍କୁ ଆସିଛି।
ତେବେ ମାନ୍ୟବର ମନ୍ତ୍ରୀ ତଥା ସୁକିନ୍ଦା ମଉଡ଼ମଣି ପ୍ରଦୀପ ବଳ ସାମନ୍ତ ନାରାୟଣ ଚନ୍ଦ୍ର ଧୀରଙ୍କୁ ବିଜେପି ଟୋପି ଉତ୍ତରୀୟ ଦେଇ ସ୍ୱାଗତ କରିବା ସହ ଶ୍ରମିକ ନେତା ମିଶିବା ଦ୍ୱାରା କିପରି ଦଳ ଆଗକୁ ବଢ଼ିପାରିବ ସେ ବିଷୟରେ ଅଭିଭାଷଣ ରଖିଥିଲେ।
ଆଜି ଯୋଉ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନର ମହାମିଶ୍ରଣ ପର୍ବର ଅନୁଦାତା ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ନେତୃତ୍ୱରେ ଏବଂ ଆମର ପ୍ରଧାନମନ୍ତ୍ରୀଙ୍କର ପ୍ରିୟ କାମରେ ଏବଂ ଆମର ପ୍ରିୟ ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମର ପ୍ରିୟ ମନ୍ତ୍ରୀ ଯୋଉ ସବୁ ସୁକିନ୍ଦାରେ ଏବଂ ମାଇନିଂ ଜୋନରେ ପ୍ରାଥମିକତା କରିକି ଶୂନ୍ୟ କରିବାକୁ ଯୋଉ ଯାଉଛନ୍ତି ଆମ ବିଜେଡି ଦଳକୁ ଏବଂ ଯୋଉ ବାପ ପୁଅ ସରକାର କହିବାକୁ ଯାଉଥିଲେ ଏଇ ଅଞ୍ଚଳରେ, ତାଙ୍କୁ ଶୂନ୍ୟ କରିବାକୁ ଯାଉଛନ୍ତି। ଏ ଉପଲକ୍ଷେ ଆଜି ଆମର ଜଣେ ଦାଦା, ଏଇ ଅଞ୍ଚଳର ଜଣେ ବହୁତ ଅଭିମୁଖ ଏବଂ ଗୁରୁଜନ ଲୋକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଧୀର ଆମ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନରେ ଯୋଗ ଦେଇ ମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିଛନ୍ତି।
ଯାଜପୁର ସୁକିନ୍ଦାରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।